ଓମ୍ ଶାନ୍ତି। ଶ୍ରୀମଦ୍ଭଗବତ ଗୀତାରହସ୍ଯ କ୍ରମାଙ୍କ 105, ଦ୍ୱିତୀୟ ଖଣ୍ଡ, ଚତୁର୍ଦ୍ଦଶୋऽଧ୍ୟାୟଃ, ଗୁଣତ୍ରୟ ବିଭାଗ ଯୋଗଃ, ଭାଗ ପ୍ରଥମ। ଶୀର୍ଷକ: ଈଶ୍ୱରୀୟ ଜ୍ଞାନର ମହିମା, ପ୍ରକୃତି ଓ ପୁରୁଷର ସଂଯୋଗରୁ ହିଁ ଜଗତର ଉତ୍ପତ୍ତି। ବର୍ତ୍ତମାନ ଈଶ୍ୱରୀୟ ଜ୍ଞାନର ମହିମା ଅନ୍ତର୍ଗତ ଶ୍ଲୋକ ଗୁଡ଼ିକ ଶୁଣିବା। ପରಂ ଭୂୟଃ ପ୍ରବକ୍ଷ୍ୟାମି ଜ୍ଞାନାନାಂ ଜ୍ଞାନମୁତ୍ତମಂ ଯଜ୍ଜ୍ଞାତ୍ୱା ମୁନୟଃ ସର୍ବେ ପରାಂ ସିଦ୍ଧିମିତୋ ଗତାଃ। ଇଦं ଜ୍ଞାନମୁପାଶ୍ରିତ୍ୟ ମମ ସାଧର୍ମ୍ୟମାଗତାଃ ସର୍ଗେପି ନୋପଜାୟନ୍ତେ ପ୍ରଳୟେ ନ ବ୍ୟଥନ୍ତି ଚ। ଅର୍ଥ, ସମସ୍ତ ଜ୍ଞାନ ମଧ୍ୟରେ ଶ୍ରେଷ୍ଠ ଓ ପରମ ଜ୍ଞାନ ପୁନର୍ବାର କହୁଛି, ଯାହାକୁ ଜାଣି ସମସ୍ତ ମୁନିଗଣ ଏହି ଦେହ ବନ୍ଧନରୁ ମୁକ୍ତ ହୋଇ ପରମ ଗତି ପ୍ରାପ୍ତ ହୋଇଛନ୍ତି। ଯେଉଁମାନେ ଏହି ଜ୍ଞାନର ଆଶ୍ରୟ ନିଅନ୍ତି, ସେମାନେ ମୋର ସଧର୍ମତା ପ୍ରାପ୍ତ ହୋଇ ସୃଷ୍ଟି ସମୟରେ ଜନ୍ମ ହୁଅନ୍ତି ନାହିଁ କି ପ୍ରଳୟ କାଳରେ ବ୍ୟଥିତ ହୁଅନ୍ତି ନାହିଁ। ଏହି ଶ୍ଲୋକ ଦ୍ୱୟର ବ୍ୟାଖ୍ୟା। ପରମାତ୍ମାଙ୍କ ସାଧର୍ମ୍ୟ ଲାଭ, ସତ୍ତାରେ ଓ ପ୍ରକୃତିରେ ପରମାତ୍ମାଙ୍କ ସହିତ ଏକ ହେବା, ଗୀତା ଅନୁସାରେ ଏହା ହିଁ ଅମୃତତ୍ଵ ବା ପରମ ସିଦ୍ଧି। ଯେଉଁ ଜ୍ଞାନ ଦ୍ୱାରା ଏହି ସିଦ୍ଧି ଲାଭ ହୋଇଥାଏ, ତାକୁ ଗୀତା ଶ୍ରେଷ୍ଠ ଜ୍ଞାନ କହିଛି। ସାକ୍ଷାତ ପରମାତ୍ମାଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିବାରୁ ଏହାକୁ ଈଶ୍ୱରୀୟ ଜ୍ଞାନ ମଧ୍ୟ କୁହାଯାଏ। ତ୍ରୟୋଦଶ ଅଧ୍ୟାୟରେ ପୁରୁଷ ଓ ପ୍ରକୃତି ତଥା ଜୀବାତ୍ମା ଓ ପରମାତ୍ମା ମଧ୍ୟରେ ପ୍ରଭେଦ ନିର୍ଣ୍ଣୟ କରି ଆଲୋଚନା କରାଯାଇଥିଲା। ଜୀବାତ୍ମା ପ୍ରକୃତିର ଗୁଣଗୁଡ଼ିକୁ ଭୋଗ କରି ବଦ୍ଧ ହୁଏ। ପ୍ରକୃତିର ଗୁଣସମୂହ ପରମାତ୍ମାଙ୍କୁ ବଦ୍ଧ କରିପାରେ ନାହିଁ, କାରଣ ସେ ହେଉଛନ୍ତି ଅଜନ୍ମା, ଅଶରୀରୀ, ଅକର୍ତ୍ତା ଓ ଅଭୋକ୍ତା। ଏହା ହେଉଛି ସେହି ଶ୍ରେଷ୍ଠ ଜ୍ଞାନ। ଏହି ରୂପେ ପରମାତ୍ମାଙ୍କୁ ଜାଣି ଜୀବାତ୍ମା ତାଙ୍କର ସ୍ୱରୂପ ଓ ସାଧର୍ମ୍ୟ ଲାଭ କରିପାରିବ। ମୃତ୍ୟୁ ପରେ ମଧ୍ୟ ବର୍ତ୍ତମାନ ରହିବା ଅମୃତତ୍ଵ ନୁହେଁ, କାରଣ ସମସ୍ତ ଜୀବାତ୍ମା ଏହି ରୂପରେ ଅମର। ଜୀବାତ୍ମା ବାରମ୍ବାର ଜନ୍ମଗ୍ରହଣ କରେ, ବିଭିନ୍ନ ନାମ ରୂପରେ ଶରୀର ଧାରଣ କରେ, କିନ୍ତୁ ସେ ନାମ ରୂପର ଉର୍ଦ୍ଧ୍ୱକୁ ଉଠିପାରେ ନାହିଁ। ପରମାତ୍ମା ପ୍ରତିକଳ୍ପରେ ଯେଉଁ ଶରୀରରେ ଅବତରଣ କରନ୍ତି, ସେ ତାର ନାମ ରୂପରେ ନିଜକୁ ସମ୍ପୃକ୍ତ କରନ୍ତି ନାହିଁ, କାରଣ ସେ ପ୍ରକୃତିର ବଶୀଭୂତ ନୁହନ୍ତି। ଅନ୍ୟ ଶରୀରରେ ଅବସ୍ଥାନ କରି ମଧ୍ୟ ସେ ନିଜର ଈଶ୍ୱରୀୟ ସ୍ୱରୂପକୁ ବିସ୍ମୃତ ହୁଅନ୍ତି ନାହିଁ। ପରମାତ୍ମାଙ୍କ ପରି ନିଜର ଆତ୍ମିକ ସ୍ୱରୂପକୁ ନିତ୍ୟ ନିରନ୍ତର ସ୍ମରଣ ରଖିବା ହେଉଛି ପ୍ରକୃତ ଅମୃତତ୍ଵ। ବ୍ରହ୍ମସତ୍ତାରେ ଜୀବାତ୍ମା ଲୟ ହେବାକୁ ମୁକ୍ତି ବୋଲି ଗୀତା ସ୍ୱୀକାର କରିନାହିଁ। ସତ୍ତା ଓ ଧର୍ମରେ ପରମାତ୍ମାଙ୍କ ସହିତ ଏକ ହୋଇ ମଧ୍ୟ ତାଙ୍କ ମଧ୍ୟରେ ବାସ କରିବା, ଏହା ହେଉଛି ଗୀତା ଅନୁସାରେ ଶ୍ରେଷ୍ଠ ମୁକ୍ତି, ପରମ ସିଦ୍ଧି ଓ ଅମୃତତ୍ଵ। ପ୍ରତି ଚତୁର୍ଯୁଗରେ ଗୋଟିଏ କଳ୍ପ ହୁଏ। କଳ୍ପ ଆରମ୍ଭକୁ ସର୍ଗ କୁହାଯାଏ। କଳ୍ପର ଶେଷ ସମୟରେ ପ୍ରକୃତିରେ ଏକ ବିରାଟ ହଲଚଲ ସୃଷ୍ଟି ହୁଏ। ଭୀଷଣ ବୃଷ୍ଟିପାତ ସାଙ୍ଗକୁ ସାମୁଦ୍ରିକ ତୋଫାନ ହେତୁ ପୃଥିବୀର ଅଧିକାଂଶ ଭାଗରେ ଜଳପ୍ଲାବନ ହୋଇଯାଏ। ଆଣବିକ ଯୁଦ୍ଧ ଏହାର କାରଣ। ଏହା ମହାଭାରତ ଯୁଦ୍ଧ ବା ମହାବିନାଶ। କଳ୍ପାନ୍ତରେ ପୃଥିବୀର ଅଧିକାଂଶ ଅଞ୍ଚଳ ଜଳପ୍ଲାବନ ଦ୍ୱାରା ଆଚ୍ଛାଦିତ ହେବା ପ୍ରକରଣକୁ ପୁରାଣକାରମାନେ ପ୍ରଳୟ ନାମରେ ନାମିତ କରିଛନ୍ତି।
ଏହି ପ୍ରଳୟ ସତ୍ତ୍ୱେ ମଧ୍ୟ ପୃଥିବୀର କିଛି ଅଞ୍ଚଳ ଅକ୍ଷତ ରହେ। ଯେଉଁମାନେ ଈଶ୍ୱରୀୟ ଜ୍ଞାନ ଅନୁସରଣ କରି ପରମାତ୍ମାଙ୍କୁ ପ୍ରତ୍ୟକ୍ଷ କରିଥାନ୍ତି, ସେହିମାନଙ୍କୁ ଏହି ପ୍ରଳୟ କୌଣସି ବ୍ୟଥା ପହଞ୍ଚାଇପାରେ ନାହିଁ। ସେମାନେ ଅକ୍ଷତ ଅବସ୍ଥାରେ ପ୍ରଳୟ ପୟୋଧିକୁ ଅତିକ୍ରମ କରିଯାଆନ୍ତି। ଅନ୍ୟମାନଙ୍କ ପରି ସେମାନଙ୍କୁ ସ୍ୱର୍ଗରେ ବା କଳ୍ପ ଆରମ୍ଭରେ ଜନ୍ମ ନେବାକୁ ପଡ଼େ ନାହିଁ। ସେମାନେ କଳ୍ପାରମ୍ଭ ବା ସତ୍ୟଯୁଗୀୟ ଆତ୍ମାମାନଙ୍କୁ ଜନ୍ମ ଦେବା ପାଇଁ ନିମିତ୍ତ ବା କାରଣ ହୋଇଯାଆନ୍ତି। ସର୍ଗେପି ନୋପଜାୟନ୍ତେ। ଅନ୍ୟ ପ୍ରକାରେ ବିଚାର କଲେ ପରମାତ୍ମାଙ୍କ ସଧର୍ମତା ପ୍ରାପ୍ତ ବ୍ୟକ୍ତି ପାଇଁ ଜନ୍ମ ଓ ମୃତ୍ୟୁ ଅର୍ଥହୀନ। ଦ୍ୱିତୀୟ ଶୀର୍ଷକ ହେଉଛି ପ୍ରକୃତି ଓ ପୁରୁଷର ସଂଯୋଗରୁ ହିଁ ଜଗତର ଉତ୍ପତ୍ତି। ଏହି ଅନ୍ତର୍ଗତ ଶ୍ଲୋକଦ୍ୱୟ ହେଲା: ମମ ଯୋନି ମହଦ୍ ବ୍ରହ୍ମ ତସ୍ମିନ୍ ଗର୍ଭಂ ଦଧାମ୍ୟହಂ ସମ୍ଭବଃ ସର୍ବଭୂତାନାं ତतो ଭବତି ଭାରତ। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ଯାଃ ତାସାं ବ୍ରହ୍ମ ମହଦ୍ଯୋନିରହं ବୀଜପ୍ରଦଃ ପିତା। ଅର୍ଥ, ହେ ଭାରତ, ପ୍ରକୃତି ମୋର ଗର୍ଭାଧାନର ସ୍ଥାନ ହୋଇଥିବାରୁ ସେଥିରେ ମୁଁ ବୀଜ ନିକ୍ଷେପ କରେ। ତାହାଠାରୁ ସମସ୍ତ ଭୂତର ଉତ୍ପତ୍ତି ହୁଏ। ହେ କୌନ୍ତେୟ, ସମସ୍ତ ଯୋନିରେ ଯେଉଁ ସମସ୍ତ ଶରୀରଧାରୀ ପ୍ରାଣୀ ଉତ୍ପନ୍ନ ହୁଅନ୍ତି, ସେମାନଙ୍କ ଗର୍ଭାଧାନ ସ୍ଥାନ ହେଉଛି ପ୍ରକୃତି ଓ ମୁଁ ଗର୍ଭାଧାନକର୍ତ୍ତା ପିତା। ଶ୍ଲୋକ ଦ୍ୱୟର ବ୍ୟାଖ୍ୟା। ପ୍ରକୃତିର ସୃଜନୀ ଶକ୍ତି ଦ୍ୱାରା ସମସ୍ତ ଜୀବଜଗତ ଉତ୍ପନ୍ନ ହୁଅନ୍ତି। ଏଠାରେ ମହଦ୍ବ୍ରହ୍ମ ଶବ୍ଦଟି ମୂଳ ପ୍ରକୃତିର ପର୍ଯ୍ୟାୟବାଚୀ। ପ୍ରକୃତିର ପଞ୍ଚଭୂତରୁ ମନୁଷ୍ୟ ଆଦି ସମସ୍ତ ଶରୀର ସୃଷ୍ଟି ହୁଏ। ତେଣୁ ସମସ୍ତଙ୍କ ଉତ୍ପତ୍ତିର ଉପାଦାନ କାରଣ ବା ଆଧାର ହୋଇଥିବାରୁ ପ୍ରକୃତିକୁ ଯୋନି ବା ଗର୍ଭାଶୟ କୁହାଯାଇଛି। ମହାବିନାଶ ସମୟରେ ସମସ୍ତ ଆତ୍ମା ପରମାତ୍ମାଙ୍କ ସହିତ ପରମଧାମକୁ ଯାଆନ୍ତି। ସେମାନଙ୍କ ସ୍ଥୂଳ ଓ ସୂକ୍ଷ୍ମ ଶରୀର ପ୍ରକୃତିରେ ଲୀନ ହୋଇଯାଏ ଓ ମହାସର୍ଗ ବା କଳ୍ପ ଆରମ୍ଭରେ ପ୍ରକୃତି ସେମାନଙ୍କୁ ପ୍ରାରବ୍ଧ କର୍ମାନୁସାରେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଶରୀର ଉତ୍ପନ୍ନ କରି ପ୍ରଦାନ କରେ। ସପ୍ତମ ଅଧ୍ୟାୟରେ ପ୍ରକୃତିସ୍ଥ ଚିନ୍ମୟ ସତ୍ତା ବା ସୃଜନୀ ଶକ୍ତିକୁ ପରା ପ୍ରକୃତି କୁହାଯାଇଥିଲା। ପ୍ରକୃତିର ସେହି ପରାଶକ୍ତିକୁ ଏଠାରେ ଗର୍ଭର ପର୍ଯ୍ୟାୟବାଚୀ ଶବ୍ଦ ରୂପେ ବ୍ୟବହାର କରାଯାଇଛି। ପ୍ରକୃତରେ ପରମାତ୍ମାଙ୍କୁ ପ୍ରତ୍ୟକ୍ଷ ଭାବରେ କିଛି କରିବାକୁ ପଡ଼େ ନାହିଁ। ତାଙ୍କ ଅଧ୍ୟକ୍ଷତାରେ ପ୍ରକୃତି ସବୁକିଛି କରେ। ସେ ଏପରି ବ୍ୟବସ୍ଥା କରିଛନ୍ତି ଯେ ସବୁକିଛି ଆପଣା ଛାଏଁ ହୋଇଯାଉଥାଏ। ବିଭିନ୍ନ ଯୋନିରେ ସୃଷ୍ଟି ହେଉଥିବା ଶରୀର ସମୂହର ଉପାଦାନ କାରଣ ଓ ଗର୍ଭାଧାନର ଆଧାର ହେତୁ ମୂଳ ପ୍ରକୃତି ସମସ୍ତଙ୍କ ମାତା ତୁଲ୍ୟ। ପ୍ରକୃତି ସହିତ ଚୈତନ୍ୟ ଆତ୍ମା ବା ପୁରୁଷର ସଂଯୋଗ ହେଲେ ଜୀବ ସମୂହ ଜୀବନ ଲାଭ କରନ୍ତି। ପରମାତ୍ମାଙ୍କ ପରାଶକ୍ତି ହେତୁ ଆତ୍ମା ଚେତନା ଲାଭ କରିଥିବାରୁ ତାଙ୍କର ସନ୍ତାନ କଥିତ ହୁଏ। ଏହି ଚିତ୍ ଶକ୍ତି ରୂପକ ବୀଜ ସ୍ଥାପନ ଦ୍ୱାରା ଆତ୍ମା ପ୍ରକୃତି ଦ୍ୱାରା ସୃଷ୍ଟ ଶରୀରରେ ପ୍ରବେଶ କରିବା ପୂର୍ବକ ପ୍ରାରବ୍ଧ କର୍ମଫଳ ଭୋଗ କରିପାରେ। ତେଣୁ ପରମାତ୍ମାଙ୍କୁ ବୀଜପ୍ରଦ ପିତା ବୋଲି କୁହାଯାଇଛି। ଆଚ୍ଛା, ଏଠାରେ ଏହି ପ୍ରକରଣ ସମାପ୍ତ ହେଲା। ଓମ୍ ଶାନ୍ତି।